8 ଦିନ ହେଲା ସ୍କୁଲରେ ପଡ଼ିଛି ତାଲା। ଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ହକ୍ ପାଇଁ ନାଟକୀୟ ଢଙ୍ଗରେ ରଖୁଛନ୍ତି ଦାବି, ହେଲେ ନିଦାବିଷ୍ଣୁ ପାଲଟିଛନ୍ତି ସରକାର। ଭୁବନେଶ୍ୱରରେ ଶିକ୍ଷକଙ୍କୁ ବୁଝାଇଲେ ପୂର୍ବତନ ମନ୍ତ୍ରୀଙ୍କ ପତ୍ନୀ। ରାୟଗଡ଼ାରେ ଆନ୍ଦୋଳନ ସ୍ଥଳରେ ଆଇନ ମନ୍ତ୍ରୀ। ସଭାରେ ମନ୍ତ୍ରୀ ହେଲେ ହଟହଟା। ବିଜେପି କଲେ ଛାତ୍ରୀ ରୁଚିକା ମହାନ୍ତି ମୃତ୍ୟୁ ଘଟଣା ନେଇ ତୁମ୍ବି ତୋଫାନ। ରୁଚିକାଙ୍କ ମାଙ୍କ ପ୍ରଶ୍ନରେ ଘାଇଲା ହେଲେ ମନ୍ତ୍ରୀ। କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅଧାରୁ ଉଠି ପଳାଇଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରତିବର୍ଷ ପଞ୍ଜୀକରଣ କରି ବି ଧାନ ବିକିପାରୁନାହାନ୍ତି ଲକ୍ଷ ଲକ୍ଷ ଚାଷୀ। ଏପଟେ କ୍ୟାବିନେଟ୍ର ନିଷ୍ପତ୍ତି, ସବୁ ଧାନ କିଣିବେ ସରକାର। ବିରୋଧୀଙ୍କ କଟାକ୍ଷ, ପଚାରିଲେ ଗୋଦାମ ନାହିଁ, କେଉଁଠି ରଖିବେ ଧାନ? ସରକାରଙ୍କ ଯୋଜନାକୁ ନିର୍ବାଚନ ଚାଲ କହିଲା ବିଜେପି, ଜବାବ ରଖିଲା ବିଜେଡି। ବାବୁ ନେଇଗଲେ ଆମ କ୍ଷମତା, ସରପଞ୍ଚଙ୍କ ଅଭିଯୋଗ। କହିଲେ ପଞ୍ଚାୟତ ସ୍ତରରେ ବି ଚାଲିଛି ବାବୁରାଜ। ହେଉନି ପଲ୍ଲୀ ସଭା, ଜେଇ କିମ୍ବା ବିଡିଓ ଚଲାଇଛନ୍ତି ମନମାନି। ଉଠିଲା ପ୍ରଶ୍ନ, ସ୍ୱର ଉଠାଇଲେ ସରପଞ୍ଚ, କେବେ ଚେତିବେ ସାଂସଦ ଓ ବିଧାୟକ? ଅସନ୍ତୋଷ ଭିତରେ ଉଦ୍ଘାଟିତ ହେଲା କଟକର ନେତାଜୀ ବସ୍ ଟର୍ମିନାଲ। ସ୍ଥାନୀୟ ନିଯୁକ୍ତି ଓ ଆପତ୍ତି ଅଭିଯୋଗକୁ ଅଣଦେଖା ବିଜେପିର କଳା ପତାକା ପ୍ରଦର୍ଶନ। ଉଦ୍ଘାଟନକୁ ବହିଷ୍କାର କଲେ ବିଧାୟକ ମହମ୍ମଦ ମୁକିମ। କାହାର ହେବ ବଲାଙ୍ଗୀର? 2024 ନିର୍ବାଚନ ପୂର୍ବରୁ ସରଗରମ ହେଲା ରାଜନୀତି। ନରସିଂହ କଳିକେଶ ମୁହାଁମୁହିଁ। ବିକାଶର ଶ୍ରେୟ ନେବା ପାଇଁ ଚାଲିଛି ପ୍ରତିଯୋଗିତା। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ପୃଥକ ଭାବେ କରୁଛନ୍ତି ଦୁଇ ନେତା। ଏବଂ ନିଲାମ ହେବ ବଡ଼ମ୍ବା ଚିନିକଳ। ଅକ୍ଟୋବର 13ରେ ନିଲାମ ପାଇଁ ପ୍ରକାଶ ପାଇଲା ଇସ୍ତାହାର। ତେଜିଲା ଅସନ୍ତୋଷ। ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଲା ବିଜେପି। ଉଠିଲା ପ୍ରଶ୍ନ, କୃଷିଭିତ୍ତିକ ଶିଳ୍ପର ପୁନରୁଦ୍ଧାର ପାଇଁ କାହିଁକି ଆଗ୍ରହ ଦେଖାଇଲେନି ସରକାର? ଶିକ୍ଷକଙ୍କ ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ସରକାର ନିଦାବିଷ୍ଣୁ ସାଜିଛନ୍ତି। ସରକାର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ବି ସମାଧାନର ବାଟ କିନ୍ତୁ ବାହାର କରିପାରି ନାହାନ୍ତି। ସରକାର ଶିକ୍ଷକଙ୍କୁ ନାଲି ଆଖି ଦେଖାଇଥିଲେ ବି ଡରି ନ ଯାଇ ଜିଦ୍ରେ ଅଟଳ ଅଛନ୍ତି ଶିକ୍ଷକ। ଆଉ ଏଭଳି ସ୍ଥିତିରେ ସରକାରଙ୍କର ଦୃଷ୍ଟି ଆକର୍ଷଣ ପାଇଁ ଶିକ୍ଷକମାନେ ନିଆରା ଢଙ୍ଗରେ ପ୍ରତିବାଦ କରିବାର ଦୃଶ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଶିକ୍ଷକଙ୍କ ସମର୍ଥନରେ ବର୍ତ୍ତମାନର ଗଣଶିକ୍ଷା ମନ୍ତ୍ରୀ ଏବଂ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀଙ୍କର ପତ୍ନୀ ବୁଝାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଆନ୍ଦୋଳନ ସ୍ଥଳରେ ବିଜେପି ନେତା ପହଞ୍ଚି ସମର୍ଥନ ଜଣାଇଛନ୍ତି। ଦେଖନ୍ତୁ ରିପୋର୍ଟ।
ଅଭିନୟ ମାଧ୍ୟମରେ ଆନ୍ଦୋଳନ। କଂସ ସାଜିଲେ ଶିକ୍ଷକ। ଦୀର୍ଘ 8 ଦିନ ହେଲା ଧାରଣା ଦେବା ପରେ ବି ଯେତେବେଳେ ସରକାର ନିଦା ବିଷ୍ଣୁ ସାଜିଛନ୍ତି, ସମସ୍ୟାର ସମାଧାନ ପାଇଁ ଯେମିତି ଉଦ୍ୟମ କରିବା କଥା ସେମିତି କରୁନାହାନ୍ତି, ସେତେବେଳେ ନିଜର ହକ୍ ପାଇଁ ଲଢ଼େଇ କରୁଥିବା ଶିକ୍ଷକମାନେ ନାଟକୀୟ ଢଙ୍ଗରେ ସରକାରଙ୍କ ନିକଟରେ ନିଜର ଦାବି ରଖିଛନ୍ତି। କୋରାପୁଟ ବୋରିଗୁମ୍ମାରୁ ଆସିଥିବା ଏହି ଦୃଶ୍ୟ ଶିକ୍ଷକଙ୍କ ଭିତରେ ଥିବା ଅସନ୍ତୋଷକୁ ଦର୍ଶାଉଛି। ରାଜ୍ୟର 40 ଲକ୍ଷ ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରଙ୍କୁ ଉଠାଇବା ପାଇଁ ଏହି ପନ୍ଥାକୁ ବାଛିଛନ୍ତି ଆନ୍ଦୋଳନରତ ଶିକ୍ଷକ।
କଣ୍ଟ୍ରାକ୍ଚୁଆଲ ରହିବେ ନାହିଁ।
ଠିକ ଅଛି ମହାରାଜ।
ସମସ୍ତେ ସମାନ ଦରମା ପାଇବେ।
ଠିକ ଅଛି ମହାରାଜ।
କମ ଦରମା ପାଇକି କେମିତି କରିବେ?
ଜଣେ ଶିକ୍ଷକ ଦେହରେ ରାଜକୀୟ ପୋଷାକ, ହାତରେ ଗଦା ଧରି କଂସ ମହାରାଜ ବେଶରେ ପ୍ରଶ୍ନ କରୁଥିବା ବେଳେ ଉତ୍ତର ଦେଉଛନ୍ତି ମନ୍ତ୍ରୀ। ଆଉ ମହାରାଜଙ୍କ ପାଖରେ ଜଣଙ୍କ ପରେ ଜଣେ ଶିକ୍ଷକ ଆସି ନିଜର ଗୁହାରି ଜଣାଇଛନ୍ତି।
ଆମ ଭିତରେ ବିଭିନ୍ନ ବର୍ଗର ଶିକ୍ଷକ ଅଛନ୍ତି ଆଉ ଦରମାରେ ବି ବହୁତ ପାତର ଅନ୍ତର ଅଛି, ତାରତମ୍ୟ ଅଛି।
ଭଞ୍ଜନଗରରେ ଶିକ୍ଷକମାନେ ଚଢ଼େଇଆ ହୋଇ ବାଜା ବଜାଇ ଗୀତ ଗାଇ ପ୍ରତିବାଦ ଜଣାଇଛନ୍ତି। କେବଳ ଏହି ଦୁଇଟି ସ୍ଥାନରେ ନୁହେଁ, ରାଜ୍ୟର ବିଭିନ୍ନ ଆଡୁ ଆସୁଛି ଏମିତି ଦୃଶ୍ୟ। ଦେଶର ଭବିଷ୍ୟତ ନିର୍ମାଣ କରୁଥିବା ପ୍ରାଥମିକ ଶିକ୍ଷକ ଭିନ୍ନ ଭିନ୍ନ ଢଙ୍ଗରେ ଆନ୍ଦୋଳନ କରୁଛନ୍ତି। ଆଉ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଖୋଲା ଚେତାବନୀ ଦେଇଛନ୍ତି।
ଯେ ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସେଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଧାରଣାରେ ବସିବୁ ଏବଂ ସେଇ ଦାବି ପୂରଣ ନ ଆଜି ପର୍ଯ୍ୟନ୍ତ ଯେହେତୁ ହୋଇନାହିଁ, ତେଣୁ ଆମେ ଧାରଣାରେ ବସିଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର 5 ଦଫା ଦାବିକୁ ସେ ନ୍ୟାଯ୍ୟ ଦାବି ମାନି ନିଅନ୍ତୁ।
ଆମେ ଏଠି ଖରାରେ ବର୍ଷାରେ ବସିଛୁ, ସ୍କୁଲରେ ଆମ ପିଲାମାନଙ୍କୁ ଛାଡ଼ି ଆମେ ବସିଛୁ, ଯେଉଁଥିପାଇଁ ଆମେ ଅତ୍ୟନ୍ତ ମର୍ମାହତ। କିନ୍ତୁ ଆମର ଏଇ ଦାବି ଗୁଡ଼ିକୁ ସରକାର ମାନେ ଅତ୍ୟନ୍ତ ହାଲୁକା ଭାବୁଛନ୍ତି।
ଯେଉଁଥିପାଇଁ ଆମ ପାଖକୁ ନା ଆଲୋଚନା କରିବା ପାଇଁ ଆସିଛନ୍ତି, ନା କିଛି ଆମ କଥା ଶୁଣିବା ପାଇଁ ସେମାନେ ଆଗଭର ମନୋଭାବ ତାଙ୍କର ଦେଖାଉଛନ୍ତି।
ଶିକ୍ଷକ ଆନ୍ଦୋଳନ 8 ଦିନରେ ପହଞ୍ଚିଥିବା ବେଳେ ଭୁବନେଶ୍ୱର ବିଇଓ ଅଫିସରେ ଚାଲିଥିବା ଶିକ୍ଷକ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ପତ୍ନୀ ସଙ୍ଗୀତା ଦାସ। ସେ ଶିକ୍ଷକଙ୍କ ଦାବିକୁ ସମର୍ଥନ କରିବା ସହ ସେମାନଙ୍କୁ ବୁଝାଉଥିବା ଦେଖିବାକୁ ମିଳିଛି। ଗତକାଲି ବର୍ତ୍ତମାନର ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡିଙ୍କ ପତ୍ନୀ ଶିକ୍ଷକଙ୍କ ସପକ୍ଷରେ ମତ ଦେଇଥିଲେ।
ଦାବି ତ ପୂରଣ ହେବା କଥା, ତାଙ୍କ ସରକାର ସହିତ ଆଲୋଚନା କରିକି ଯାହା କରିବେ। ଆଉ ଦାବି ପୂରଣ ହେଲେ ତ ଖୁସି ହେବା, ଯେହେତୁ ଶିକ୍ଷକ, ମୁଁ ଜଣେ ଶିକ୍ଷକ, ଶିକ୍ଷକ ଭାଇ ଭଉଣୀମାନେ ଯେହେତୁ ଆନ୍ଦୋଳନ କରୁଛନ୍ତି, ତାଙ୍କ ଦାବି ପୂରଣ ହେଲେ ତ ମୁଁ ନିହାତି ଖୁସି ହେବି।
ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ଶିକ୍ଷକଙ୍କୁ ବୁଝାଉଥିବାର ଦୃଶ୍ୟ ରାୟଗଡ଼ାରୁ ଆସିଛି। ମନ୍ତ୍ରୀ ଶିକ୍ଷକଙ୍କ ଧାରଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଶିକ୍ଷକଙ୍କ ଦାବିକୁ ସରକାରଙ୍କୁ ଜଣେଇ ସମାଧାନ କରିବାକୁ ଉଦ୍ୟମ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଜୟପୁରରେ ଶିକ୍ଷକଙ୍କ ଧାରଣାସ୍ଥଳରେ ପହଞ୍ଚି ସମର୍ଥନ ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେପଟେ ଆନ୍ଦୋଳନରତ ଶିକ୍ଷକଙ୍କୁ ସମର୍ଥନ ଜଣାଇଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ।
ଆଲୋଚନା କରି ତାକୁ କିପରି ଭାବରେ ଫ୍ରୁଟଫୁଲ ହେଇପାରିବ, ସେଥିପ୍ରତି ସରକାର ସଚେତନ ଅଛନ୍ତି। ସରକାର ଏଥିପ୍ରତି ବି ବିଚାର ବିମର୍ଶ କରୁଛନ୍ତି। ନିଶ୍ଚିତ ଭାବେ ମୁଁ ତ ଆଶା କରୁଛି ଆକୁ ନିହାତି ଭାବେ ଫଳପ୍ରଦ କରିବେ।
ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରନ୍ତୁ, କାଳକ୍ଷେପଣ ନୀତି ଅବଲମ୍ବନ କରିବା ଛାଡ଼ି ଶୀଘ୍ର ପିଲାମାନେ ସ୍କୁଲରେ କେମିତି ପଢ଼ିବେ, ଶିକ୍ଷକମାନଙ୍କ ଦାବି, ତାଙ୍କର ଯେଉଁ ମୌଳିକ ଦାବି ଅଛି, ଯୁକ୍ତିଯୁକ୍ତ ଦାବି ଅଛି, ତାକୁ ପୂରଣ କରିବା ଆବଶ୍ୟକ ଅଛି।
3 ଦଫା ଦାବି ନେଇ 8 ଦିନ ହେଲାଣି ରାଜ୍ୟର ବିଭିନ୍ନ ଜିଲ୍ଲାର ବିଇଓ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। Bureau report, Kanak news.
ନିର୍ବାଚନ ଋତୁ ଆସିଲେ ବିଭିନ୍ନ ଯୋଜନାର ଶିଳାନ୍ୟାସ ହୋଇଥାଏ, ସରିଥିବା କାର୍ଯ୍ୟର ଉଦ୍ଘାଟନ ହୋଇଥାଏ। ସେମିତି ଏବେ ବଲାଙ୍ଗୀରରେ ଜୋରସୋରରେ ଚାଲିଛି ଉଦ୍ଘାଟନ ଏବଂ ଶିଳାନ୍ୟାସ ପର୍ବ। କିନ୍ତୁ ଏହି କାର୍ଯ୍ୟକ୍ରମକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଧାୟକ ନରସିଂହ ମିଶ୍ର ଏବଂ ବିଜେଡି ନେତା ତଥା ପୂର୍ବତନ ସାଂସଦ କଳିକେଶ ସିଂଦେଓ, ଯାହା ବଲାଙ୍ଗୀର ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି।
ବଲାଙ୍ଗୀରରେ ବିକାଶକୁ ନେଇ ରାଜନୀତି, ନରସିଂହ କଳିକେଶ ମୁହାଁମୁହିଁ। ନିର୍ବାଚନ ଋତୁ ପାଖେଇ ଆସିଲାଣି, ଆଉ ବଲାଙ୍ଗୀରରେ ବି ମାହୋଲ ଜମି ଆସିଲାଣି। ନିର୍ବାଚନକୁ ଦୃଷ୍ଟିରେ ରଖି ବଲାଙ୍ଗୀରରେ ଉଦ୍ଘାଟନ ଓ ଶିଳାନ୍ୟାସ ପର୍ବ ଜୋର ଧରିଛି। ଆଉ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବଲାଙ୍ଗୀରର ଦୁଇ ନେତା, ବିଧାୟକ ନରସିଂହ ମିଶ୍ର ଓ ପୂର୍ବତନ ସାଂସଦ ତଥା ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ସିଂଦେଓ। କିଛି ମାସ ହେବ ଦୁଇ ଜଣ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ପୃଥକ ପୃଥକ ଭାବେ କରୁଛନ୍ତି। କର୍ମୀମାନଙ୍କୁ ନେଇ ଏସବୁ ଶିଳାନ୍ୟାସ ଉଦ୍ଘାଟନ ଚାଲିଛି। ଏଥିପାଇଁ ଉଭୟ ନେତା ଭୋଟରଙ୍କ ପାଖରେ ଉନ୍ନୟନ କାମର ଶ୍ରେୟ ନେବାକୁ ଉଦ୍ୟମ କରିଛନ୍ତି।
ବଲାଙ୍ଗୀରର 29ଟା ରୋଡ଼ PWD ହାତକୁ ନିଆହେଲା, ଆହୁରି ଅଧିକା କିଛି ନିଆଯାଇଛି, ସେ କାର୍ଯ୍ୟକ୍ରମ ବାକି ଅଛି। ସେଟା ସେମାନେ କରିଥିଲେ, ସେମାନେ ତ ନିଜେ ପୂର୍ତ୍ତମନ୍ତ୍ରୀ ଥିଲେ। କେତେଟା ରୋଡ଼ ଥିଲେ କହୁନାହାନ୍ତି, ଦେଖେଇ ଦେଉନାହାନ୍ତି ବଲାଙ୍ଗୀରବାସୀ। ମିଥ୍ୟାର ଆଶ୍ରୟ ନେଇକରି ସବୁଦିନ ଜଣେ ବଞ୍ଚି ପାରିବ ନାହିଁ। ଆଜି ଯେଉଁଟା ଭିତ୍ତିପ୍ରସ୍ତର ସ୍ଥାପନ, ତା ଟଙ୍କା ଆସିଲାଣି? ଟଙ୍କା ଆସିଲାଣି କି? କିମ୍ବା ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କ ସାଙ୍ଗରେ ବୁଲୁଥିଲା କି? ଏକ୍ଜିକ୍ୟୁଟିଭ୍ ଅଫିସର
ପ୍ରଥମତଃ ବଲାଙ୍ଗୀର ଲାଗି ଗୋଟେ ଭଲ ଜିନିଷଟା, ଆଜି ମୁଖ୍ୟମନ୍ତ୍ରୀର ସ୍ୱତନ୍ତ୍ର ଯୋଜନାରେ 2ରୁ 3 କୋଟି ଟଙ୍କା ଆସିଛି। ଅନେକ ଧର୍ମ ଅନୁଷ୍ଠାନରେ, ଅନେକ ରୋଡ଼ ରାସ୍ତାରେ 20 କୋଟି ଟଙ୍କା ଆସିଛି, 30 କୋଟି ଟଙ୍କା ଆସିଛି ଡ୍ରେନ୍ ତଥା ପାଣି ପ୍ରକଳ୍ପ ଲାଗି। ବଲାଙ୍ଗୀର ବିଧାୟକଙ୍କ କଥାଟା ମୁଁ ସେଇଠି ବୟୋଜ୍ୟେଷ୍ଠ ସିନିୟର ପଲିଟିସିଆନ୍ ଅଛନ୍ତି, ଯଦି ସେ ପ୍ରକଳ୍ପ ଭିତ୍ତିପ୍ରସ୍ତର କଥା ଛାଡ଼ିକରି ବଲାଙ୍ଗୀର ବିକାଶ କରିଥାନ୍ତେ ମୁଁ କିଛି ଜବାବ ଦେଇଥାନ୍ତି। ଏତେ ଛୋଟିଆ ଜିନିଷଟା ମୁଁ ତାଙ୍କଠୁ ଆଶା କରୁନି।
କିଏ ନେବ ବିକାଶର ଶ୍ରେୟ? କାହାକୁ ପସନ୍ଦ କରିବେ ଭୋଟର? ବଲାଙ୍ଗୀରରେ ନରସିଂହ ମିଶ୍ର ଓ ରାଜପରିବାର ମଧ୍ୟରେ ରାଜନୈତିକ ପ୍ରତିଦ୍ୱନ୍ଦିତା ବେଶ୍ ପୁରୁଣା। ଏବେ ପୁଣି 2024 ପାଇଁ ଆରମ୍ଭ ହୋଇଛି କସରତ। ନରସିଂହ ମିଶ୍ର ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗାଁ ସହର ବୁଲି ଶିଳାନ୍ୟାସ ଉଦ୍ଘାଟନ କରୁଛନ୍ତି। ଆଉ ବିଜେଡି ନେତା କଳିକେଶ ସିଂଦେଓ ଏଥିରେ ପଛରେ ପଡ଼ିନାହାନ୍ତି। ନରସିଂହ ମିଶ୍ର କହିଛନ୍ତି, 2014ରୁ ସେ ନିର୍ବାଚିତ ହେବା ପରେ ବଲାଙ୍ଗୀର ବିକାଶ ଦେଖିଛି ଓ 2019ରେ ତାହା 2% ଅଧିକ ରହିଛି। ଜଣେ ହାଉସିଂ ବୋର୍ଡ ଅଧ୍ୟକ୍ଷ ଭାବେ କଳିକେଶ ପ୍ରକଳ୍ପର ଉଦ୍ଘାଟନ କରିପାରିବେ ନାହିଁ, ଏହା ବେଆଇନ। କଳିକେଶ କହିଛନ୍ତି, ବଲାଙ୍ଗୀରରେ ଯାହା ବି ହୋଇଛି ତାହା 2014 ମସିହା ପୂର୍ବର। ଭିତ୍ତିପ୍ରସ୍ତର ଓ ଶିଳାନ୍ୟାସର କଥା କହି ନରସିଂହ ମିଶ୍ର ରାଜନୀତି କରୁଛନ୍ତି।
2014 ପୂର୍ବରୁ ଯାହା ହେଇଥିଲା, 2014 ପୂର୍ବରୁ କେଉଁ ଜିନିଷ ହେଇଥିଲା ଏଇଠି? ଏଇଠି ମୁଖ୍ୟମନ୍ତ୍ରୀ ଥିଲେ ଏଣ୍ଟି କଂଗ୍ରେସର, ଉପମୁଖ୍ୟମନ୍ତ୍ରୀ ଥିଲେ ବିଜେଡ଼ିର, ବହୁତ ଦିନ ଧରିକି ମନ୍ତ୍ରୀ ଥିଲେ, ହିସାବ ଦେଇ ଦେଉନାହାନ୍ତି ପ୍ରିଣ୍ଟ କରିକି 14 ଆଗରୁ କ'ଣ ସବୁ ଉଦ୍ଘାଟନ କରିଛନ୍ତି।
ଯାହା ବଲାଙ୍ଗୀରରେ ମୁଖ୍ୟ ମୁଖ୍ୟ ବିକାଶ ହେଇଛି, ବଡ଼ ବଡ଼ ପ୍ରୋଜେକ୍ଟ ହେଇଛି, ସେଟା 2014 ଆଗରୁ ପ୍ରୋଜେକ୍ଟ ଆରମ୍ଭ କରାହେଇଥିଲା, ନା କି ଛୋଟ ଛୋଟ ରାଜନୀତିକରଣକୁ ଧରିକରି, ଛୋଟ ଛୋଟ ଜିନିଷକୁ ଧରିକରି ପଲିଟିସାଇଜ କରିବାଟା। ତେଣୁ ମୁଁ ତ ସବୁ ଦଳକୁ, ସବୁ ଲୋକ ପ୍ରତିନିଧିକୁ ମୁଁ ଅନୁରୋଧ କରିବି କି ଛୋଟ ଜିନିଷଟା ଛାଡ଼ନ୍ତୁ, ବିଚାରଧାରା ଆଉ ଦିଲଟା ବଡ଼ କରନ୍ତୁ।
2014 ଓ 2019ରେ ବିଜେଡିର ପ୍ରଚଣ୍ଡ ବିଜୟ ସତ୍ତ୍ୱେ ବଲାଙ୍ଗୀର ବିଧାନସଭା ଆସନ କଂଗ୍ରେସ ହାତକୁ ଯାଇଥିଲା। ଏବେ ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ଲକ୍ଷ୍ୟରେ କଂଗ୍ରେସ ଥିବାବେଳେ ବିଜେଡି ବି ବଲାଙ୍ଗୀର ଆସନ ହାତେଇବାକୁ କଳ ବଳ ଓ କୌଶଳ ଲଗାଇ ଦେଇଛି। ଆଉ ଏଥର କଡ଼ା ଟକ୍କର ହେବ ବୋଲି ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିନକୁ ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ବିଜେଡି ନେତା ଏବଂ ମନ୍ତ୍ରୀଙ୍କୁ ବିରୋଧର ଦୃଶ୍ୟ। ସେମିତି ଶୁକ୍ରବାର ଦିନ ଏକ କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିବା ବେଳେ ହଟହଟା ହୋଇଛନ୍ତି। ବିଜେବି କଲେଜ ମୃତ ଛାତ୍ରୀ ରୁଚିକାଙ୍କର ମା ମଞ୍ଚ ଉପରକୁ ଯାଇ ପ୍ରଶ୍ନ କରିବାରୁ କାର୍ଯ୍ୟକ୍ରମରୁ ଅଧାରୁ ଉଠି ପଳାଇଥିଲେ ମନ୍ତ୍ରୀ ରାଜା ସ୍ୱାଇଁ। ଦେଖନ୍ତୁ ରିପୋର୍ଟ।
ରୁଚିକାଙ୍କ ମାଙ୍କ ପ୍ରଶ୍ନରେ ଘାଇଲା ହେଲେ ମନ୍ତ୍ରୀ। କାର୍ଯ୍ୟକ୍ରମରୁ ଅଧାରୁ ଉଠି ପଳାଇଲେ ରାଜା ସ୍ୱାଇଁ। ଏ ହେଉଛି ଆଠଗଡ଼ର ଏକ ରାସ୍ତା ସମ୍ପ୍ରସାରଣ ଶିଳାନ୍ୟାସ କାର୍ଯ୍ୟକ୍ରମରେ ରାଜା ସ୍ୱାଇଁଙ୍କ ଉପସ୍ଥିତିରେ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ମୃତ୍ୟୁ ଘଟଣା ନେଇ ଠେଲାପେଲା ଓ ମୁଥ ମରାମରିର ଦୃଶ୍ୟ। ଶୁକ୍ରବାର କାର୍ଯ୍ୟକ୍ରମକୁ ଆସିଥିଲେ ରାଜା ସ୍ୱାଇଁ, ଆଉ ତାଙ୍କୁ ପ୍ରଶ୍ନ ପଚାରିବାକୁ ମଞ୍ଚ ଉପରକୁ ଚାଲି ଯାଇଥିଲେ ଅପପ୍ରଚାରରେ ଅତିଷ୍ଠ ହୋଇପଡ଼ିଥିବା ରୁଚିକାଙ୍କ ମା। ଗୁଜବ ସୃଷ୍ଟି ହୋଇଛି, ମୃତ୍ୟୁ ଘଟଣାକୁ ଚାପି ଦେବାକୁ ରୁଚିକାଙ୍କ ମା ମନ୍ତ୍ରୀଙ୍କଠାରୁ ଟଙ୍କା ନେଇଛନ୍ତି। ଆଉ ଏହି ଅପପ୍ରଚାରରେ ଅତିଷ୍ଠ ହୋଇ ସଭା ମଞ୍ଚରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଖବରର ସତ୍ୟତା ନେଇ ପ୍ରଶ୍ନ ପଚାରିଥିଲେ। ମାତ୍ର ମନ୍ତ୍ରୀ କୌଣସି ଉତ୍ତର ନ ଦେଇ ସଭା ମଞ୍ଚ ଛାଡ଼ି ଚାଲି ଯାଇଥିଲେ।
ତିନୋଟି ପଞ୍ଚାୟତର ଲୋକ ଅଛନ୍ତି, ଆପଣ ତାଙ୍କ ଆଗରେ ଡିକ୍ଲେୟାର କରନ୍ତୁ ଆପଣ ମୋତେ କେତେ ଟଙ୍କା ଦେଇଛନ୍ତି, ହଁ କିମ୍ବା ନାହିଁ କହିଦେଲେ ମୁଁ ଆଗେ ପଳେଇଲି। ସେତିକି ସେ ମୋତେ କହିଲେନି, କହିଲେ ଲିଖିତ ଆକାରରେ ଦିଅ। ମୁଁ କହିଲି ଆଜ୍ଞା ମୁଁ ଭତ୍ତା କିମ୍ବା ଆସିଛି ଇନ୍ଦିରା ଆବାସ ପାଇଁ, ମୁଁ ଲିଖିତ ଆକାରରେ ଦେବି ଆପଣଙ୍କୁ। ନାଇଁ ଦେଲେ। ସେଠୁ ମୁଁ ତାଙ୍କ ତା ସେ ଯେଉଁ ମାଇକ୍ଟା ଧରିଥିଲେ ମନ୍ତ୍ରୀ, ମୁଁ ତାଙ୍କୁ ମାଗିଲି, ସେ ମୋତେ ଦେଲେନି। ସେଠୁ କହିଲେ ବିଡ଼ିଓଙ୍କ ସହିତ କଥା ହେଲେ, କହିଲେ ବିଡ଼ିଓ କଥା ହେଇସାରନ୍ତୁ। ସେଠୁ ମୁଁ ସେ ଷ୍ଟେଜ୍ରେ ଠିଆ ହେଲି, ବିଡ଼ିଓ ସାର୍ କଥା ହେଇ, ମୁଁ କହିଲି ସାର୍ ଆପଣ କଥା ହେଇସାରନ୍ତୁ, ମୁଁ ଠିଆ ହେଇଛି। କଥା ହେଇସାରିଲା ପରେ 10 ମିନିଟ୍ ଖଣ୍ଡେ କଥା ହେଲେ, ତାପରେ ମୁଁ କହିଲି ସାର୍ ମୋତେ ମାଇକ୍ଟା ଦିଅନ୍ତୁ। ସିଏ ମୋତେ ଦେଉଥିଲେ, କିନ୍ତୁ ସିଏ ମୋତେ ତାଙ୍କଠୁ ମନ୍ତ୍ରୀ ଛଡ଼େଇ ନେଲେ।
ମଞ୍ଚ ତଳ ପାଲଟିଲା ରଣକ୍ଷେତ୍ର, ମୁଥ ମରାମରି ଯାଏଁ କଥା ଗଲା। ରୁଚିକା ପ୍ରସଙ୍ଗକୁ ନେଇ ସଭାମଞ୍ଚ ତଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ବି ହୋଇଥିଲେ। ଏପରିକି ମୁଥ ମରାମରି ହେଉଥିବାର ଦୃଶ୍ୟ ବି କ୍ୟାମେରାରେ କଏଦ ହୋଇଛି। ଆଠଗଡ଼ରେ ଏକ ଗୁଜବ ସୃଷ୍ଟି ହୋଇଛି, ରୁଚିକା ମହାନ୍ତିଙ୍କ ମୃତ୍ୟୁକୁ ଚାପିବା ପାଇଁ ତାଙ୍କ ମା 16 ଲକ୍ଷ ଟଙ୍କା ଲାଞ୍ଚ ମନ୍ତ୍ରୀ ରାଜା ସ୍ୱାଇଁଙ୍କଠାରୁ ନେଇଛନ୍ତି। ଆଉ ଯାହାର ଉତ୍ତର ମନ୍ତ୍ରୀ ରାଜା ସ୍ୱାଇଁଙ୍କୁ ମାଗିବାକୁ ରୁଚିକାଙ୍କ ମା ସଭାମଞ୍ଚ ଉପରକୁ ଚାଲି ଯାଇଥିଲେ। ଆଉ ରୁଚିକାଙ୍କ ମାଙ୍କ ପ୍ରଶ୍ନରେ ମନ୍ତ୍ରୀ କିଛି ଉତ୍ତର ଦେଇପାରିନଥିଲେ। ଆଉ ମଞ୍ଚ ତଳେ ଗଣ୍ଡଗୋଳ ହେବା ପରେ ଅଧାରୁ ସଭାସ୍ଥଳ ଛାଡ଼ି ଚାଲି ଯାଇଥିଲେ। ଆଠଗଡ଼ ଆସିଲେ ମନ୍ତ୍ରୀଙ୍କୁ ସେ ଏଭଳି ପ୍ରଶ୍ନ ବାରମ୍ବାର ପଚାରିବେ ବୋଲି କହିଛନ୍ତି ରୁଚିକାଙ୍କ ମା। ସେପଟେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଫଟୋ ଉଠାଇବାକୁ କହି ରୁଚିକାଙ୍କ ମା ଯାଇଥିଲେ, ଆଉ ମନ୍ତ୍ରୀଙ୍କୁ ବଦନାମ କରିବାକୁ ଏହା ତାଙ୍କର ଚାଲ।
ଛଡ଼େଇ ନେଲେ। ଆଉ ମୁଁ ବି ତଥାପି ପଚାରିଲି, ସାର୍ କେତେ ଟଙ୍କା ନେଇଛି ଆପଣ କୁହନ୍ତୁ, ଏତେ କୁହନ୍ତୁ। ତଥାପି ମୁଁ କହିଛି, ମୁଁ କହିଲି ସାର୍ କେତେ ଟଙ୍କା ଦେଇଛନ୍ତି ଆପଣ ମୋତେ, କେତେ ଟଙ୍କା ଦେଇଛନ୍ତି, କେଉଁ 16 ଲକ୍ଷ କାହା ମାଧ୍ୟମରେ ଦେଇଛନ୍ତି? କିଛି କହିଲେନି, ମୁହଁକୁ ତଳକୁ ପୋତିକି ସେକରେ ବୁଲିକି ମୋତେ ଆଭଏଡ଼ କରି ଚାଲିଗଲେ, କିଛି ଉତ୍ତର ଦେଲେନି। ତେଣୁ ମୋ କହିବା କଥା, ଯଦି ଆପଣ ନ ଦେଇଛନ୍ତି ଡିକ୍ଲେୟାର କରିଦେଲେନି ନାଇଁ। ଦେଖନ୍ତୁ ଏ ମାଆକୁ ଆଜ୍ଞା ମୁଁ ଟଙ୍କାଟା ବି ଦେଇନାହିଁ, କାହିଁ ତାଙ୍କ ନାଁରେ ମିଛ ଗୁଜବ ଉଠାଉଛନ୍ତି, ମୋତେ ବଦନାମ କରୁଛନ୍ତି, ତାକୁ ବଦନାମ କରୁଛନ୍ତି। କ୍ଲିଅର୍ କଟ୍ କଥା କହିକି ଓହ୍ଲେଇଲେନି। ସେ କହିଲା ମୁଁ ତ ଆପଣଙ୍କ ପଛରେ ଲାଗିନି ନା, ମୁଁ ଆପଣଙ୍କୁ ବଦନାମ କରିବାକୁ ଆସିନି। ତା ମାନେ ସେ ନୀରବ ରହିଲେ, ମୋତେ ଆଭଏଡ଼ କଲେ, ଷ୍ଟେଜ୍ ତଳକୁ ମାନେ ଆଭଏଡ଼ କରିକି ସଭାରୁ ପଳେଇ ଆସିଲେ, ପ୍ରୋଗ୍ରାମ୍ ଆଉ ସବୁ କ୍ୟାନସେଲ୍ ହେଇଗଲା। ତା ମାନେ କ'ଣ କୁହନ୍ତୁ ଆଜ୍ଞା?
ଭଉଣୀ ଆମର ଯାଇ ଫଟୋ ଉଠେଇବେ ବୋଲିକିରି କିଛି ମିଡ଼ିଆ ଭାଇଙ୍କ ମାଧ୍ୟମରେ ବା ରାଜା ଭାଇକି ବଦନାମ କରିବା ପାଇଁ ଏଇସବୁ ଚାଲ ତାଙ୍କର ଯୋଜନା। ସେଥିପାଇଁ ସେ ଯାଇକିରି ଗୋଟେ ଫଟୋ ଠିଆ ହେଇକିରି ଗୋଟେ ଫଟୋ ଉଠେଇଲେ, କିଛି ଅସୁବିଧା ନାହିଁ, ମୁଁ ନିଜେ ଏଠି ଉପସ୍ଥିତ ଅଛି।
ଗତବର୍ଷ ଜୁଲାଇ 2 ତାରିଖରେ ବିଜେବି କଲେଜ ଯୁକ୍ତ 3 ଛାତ୍ରୀ ରୁଚିକା ମହାନ୍ତିଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକ ଅନେକ ଆନ୍ଦୋଳନ କରିଛନ୍ତି, କିନ୍ତୁ ମୃତ୍ୟୁର କାରଣ ଉପରୁ ଏଯାଏଁ ପରଦା ହଟିନି। ଆଉ ଏହି ସମୟରେ ମାମଲାକୁ ଚପାଇ ଦେବାକୁ ଟଙ୍କା ନେବାର ଅପପ୍ରଚାର ରୁଚିକାଙ୍କ ମାକୁ ବାଧିଛି। ଆଉ ଶୁକ୍ରବାର ଦିନ ମନ୍ତ୍ରୀଙ୍କ ଉପସ୍ଥିତିରେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ପାଲଟିଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଚାଲିଥିବା ବାବୁରାଜ ବିରୋଧରେ ତୀବ୍ର ହେବାରେ ଲାଗିଛି ଅସନ୍ତୋଷ। ବାବୁରାଜ ହଟାଇବା ପାଇଁ ଗତକାଲି ଭୁବନେଶ୍ୱରରେ ଗର୍ଜନ କରିଥିଲେ ହଜାର ହଜାର ସରପଞ୍ଚ। ସେମାନଙ୍କ କ୍ଷମତା କେମିତି ସଂକୁଚିତ କରିଦିଆଯାଇଛି ଆଉ ବିଡିଓ ସେମାନଙ୍କ ଉପରେ ମାମଲତି କରୁଛନ୍ତି ସେ ନେଇ ବର୍ଷିଥିଲେ। ତୁରନ୍ତ ଏହାର ସମାଧାନ ନ କଲେ ସାମୂହିକ ଇସ୍ତଫା ଦେବାକୁ ଚେତାବନୀ ଦେଇଥିଲେ। ତେବେ ସରପଞ୍ଚଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି ଦେଖନ୍ତୁ ରିପୋର୍ଟ।
ପଞ୍ଚାୟତ ସ୍ତରରେ ଚାଲିଛି ବାବୁରାଜ, ସଂକୁଚିତ ହେଉଛି ସରପଞ୍ଚଙ୍କ କ୍ଷମତା।
ଗ୍ରାମ ପଞ୍ଚାୟତରେ ପଲ୍ଲୀ ସଭା ନାହିଁ କି ଗ୍ରାମ ସଭା ନାହିଁ, ଯାହାଫଳରେ ଲୋକଙ୍କର ସମସ୍ୟାଟାକୁ କେମିତି ସରକାର ପାଖରେ ପହଞ୍ଚି ପାରିବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଫିସରଙ୍କ ରାଜ ବର୍ତ୍ତମାନ ଚାଲିଛି। ଯେମିତି ସରକାର ଯେମିତି ଠିକା ସରକାର ଚାଲିଛି, ସେମିତି ପଞ୍ଚାୟତରେ ସରପଞ୍ଚମାନଙ୍କୁ ମଧ୍ୟ କୌଣସି ପ୍ରକାର ସୁଯୋଗ ଦିଆଯାଉ ନାହିଁ। ସେଥିପାଇଁ ଆମର ଯେଉଁ ପ୍ରକାର ଆଶା ଥିଲା, ଯେଉଁମାନେ ଆମେ ଯେତିକି ଆସିଥିଲୁ ଲୋକଙ୍କ ସେବା କରିବୁ, ସେ ସେବାର କୌଣସି ପ୍ରକାର ଆଉ ଅର୍ଥ ହିଁ ନାହିଁ।
ଏବେ ଆଉ ଗ୍ରାମସଭା କିମ୍ବା ପଲ୍ଲୀସଭା ହେଉନାହିଁ। ପଞ୍ଚାୟତରେ ଉନ୍ନୟନମୂଳକ କାମ ପାଇଁ ସିଧା ଜେଇ କିମ୍ବା ବିଡିଓଙ୍କ ନାଁରେ ଦିଆଯାଉଛି ୱାର୍କ ଅର୍ଡର। ରାଜ୍ୟ ସ୍ତରରେ ବାବୁରାଜ ନେଇ ଯେଉଁ ଅଭିଯୋଗ ହୋଇ ଆସୁଛି, ସମାନ ଧରଣର ଅଭିଯୋଗ ପଞ୍ଚାୟତ ସ୍ତରକୁ ମାଡ଼ିଗଲାଣି। ସରପଞ୍ଚମାନଙ୍କ କ୍ଷମତାକୁ ସଂକୁଚିତ କରିଦେବା ପାଇଁ ବିରାଟ ଧରଣର ଷଡ଼ଯନ୍ତ୍ର ହେଉଛି। ରାଜଧାନୀ ଭୁବନେଶ୍ୱରରେ ପ୍ରାୟ 5000 ସରପଞ୍ଚ ଆସି ସରକାରଙ୍କ ବିରୁଦ୍ଧରେ ଗର୍ଜିବା ପରେ ପୁଣି ଏଭଳି ଅଭିଯୋଗ ବାଢ଼ିଛନ୍ତି। ସରପଞ୍ଚମାନେ ପଞ୍ଚାୟତରେ କେବଳ ରବର ଷ୍ଟାମ୍ପ ହୋଇ ରହିଥିବା ଅଭିଯୋଗ କରିଛନ୍ତି।
ରାସ୍ତାଘାଟ, ବିଦ୍ୟୁତକରଣ, ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକି ଆମେ ଆସିଛୁ, ତେଣୁ ସେକୁ ମଧ୍ୟ ଆମେ କରିପାରୁନୁ। କାହିଁକି? ତେଣୁ ଥିମ୍ ଅନୁସାରେ ଆମକୁ କାର୍ଯ୍ୟ କରିବାକୁ ପଡ଼ୁଛି। ତେଣୁ ଆଗ ଆମକୁ ମଧ୍ୟ ସେ କ୍ଷମତାଟାକୁ ସଂକୁଚିତ କରିଦିଆଯାଉଛି। ତେଣୁ ଆମର କୌଣସି ପ୍ରକାର ଭୂମିକା ନାହିଁ। ଗୋଟେ ଶବ ଭଳି ଆମେ ବର୍ତ୍ତମାନ ଗୋଟେ ପଞ୍ଚାୟତରେ ଖାଲି ଷ୍ଟାମ୍ପ, ରବର ଷ୍ଟାମ୍ପ ଭଳି ସରପଞ୍ଚର କ୍ଷମତାରେ ବଞ୍ଚିଛୁ।
ସରପଞ୍ଚ ଏବଂ ପିଓଙ୍କ ସିଗ୍ନେଚର ବଳରେ ଆଗରୁ ହେଉଥିଲା ଯେ କି ସେଇମାନେ ଦୁଇ ଜଣଙ୍କ ସିଗ୍ନେଚରରେ ଫାଇଲଟି ଯାଉଥିଲା ଏବଂ ଫାଇଲଟି କାର୍ଯ୍ୟକାରୀ ହେଇକି ଏବଂ ପେମେଣ୍ଟ ବା ମାନେ ପଇସା ଉଠାଣ କରାହେଉଥିଲା। ଏବେ କିନ୍ତୁ ତାକୁ ମାନେ ସରକାରୀ ସ୍ତରରେ ସେଟାକୁ ତାକୁ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ବିଡ଼ିଓଙ୍କୁ ସେଟା କାଉଣ୍ଟର ସିଗ୍ନେଚର ବା ବିଡ଼ିଓ ହେଉଛନ୍ତି ଫାଇନାଲ ଅଥରିଟି ଏବଂ ଫାଇନାଲ ସିଗ୍ନେଚର, କାଉଣ୍ଟର ସିଗ୍ନେଚର କଲା ପରେ ଯାଇକି ଆମେ ପଇସା ଉଠାଣ କରିପାରୁଛୁ।
ସରପଞ୍ଚଙ୍କ ଅଭିଯୋଗ ଯେ ସେମାନେ ଲୋକଙ୍କ ସେବା କରିବାକୁ ସେମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସିଛନ୍ତି। ଗ୍ରାମାଞ୍ଚଳକୁ ସୁଦୃଢ଼ କରିବା ପାଇଁ ସମ୍ବିଧାନର 73ତମ ଅଧିନିୟମ ଅନୁଯାୟୀ ପଞ୍ଚାୟତଗୁଡ଼ିକୁ ସମସ୍ତ କ୍ଷମତା ପ୍ରଦାନ କରାଯାଇଛି। ପୂର୍ବରୁ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଯୁଗ୍ମ ସ୍ୱାକ୍ଷରରେ ଗ୍ରାମ ପଞ୍ଚାୟତର ସବୁ ଯୋଜନାରେ ଅର୍ଥ ପୈଠ କରିପାରୁଥିଲେ। ଏବେ ସରକାରଙ୍କ ନୂଆ ନିୟମ ଅନୁସାରେ ପଞ୍ଚାୟତକୁ 50 ଲକ୍ଷରୁ ଅଧିକ ଟଙ୍କା ଆସୁଥିଲେ ବିଡିଓଙ୍କ କାଉଣ୍ଟର ସାଇନ୍ ବାଧ୍ୟତାମୂଳକ କରାଯାଇଛି। ଏହା ସରପଞ୍ଚଙ୍କ କ୍ଷମତାକୁ ସଂକୁଚିତ କରିବା ପାଇଁ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହୋଇଛି।
ଭତ୍ତା ହେଉ ବା ରେସନ ହେଉ ବା ପ୍ରଧାନମନ୍ତ୍ରୀ ଆବାସ ହେଉ ବା ରାସ୍ତାଘାଟ, ପାଣି ପୋଖରୀ ଯାହା ବି ହେଉ, ଯେକୌଣସି କ୍ଷେତ୍ରରେ ଆମେ ଚାହିଁଲେ ବି ଆମେ କରିପାରୁନୁ, ଯାହାକି ସେଟା ବିଡ଼ିଓଙ୍କ ପାଖରେ ରହିଛି। ବିଡ଼ିଓ ଯାହାକି ତାହାକୁ ରିମୋଟ ଅନୁସାରେ କରୁଛନ୍ତି।
ଖାଲି ସରପଞ୍ଚକୁ ନାଁ ମାତ୍ର ଷ୍ଟାମ୍ପ ଆଉ ସିଗ୍ନେଚରର ରଖିଦେଇଛନ୍ତି, ଯାହାକି ଆଧାର କାର୍ଡ଼ର ଆମେ ଷ୍ଟାମ୍ପ ଦେବା, ସିଗ୍ନେଚର କରିବା। ଦେଖନ୍ତୁ, ଗୋଟେ ନା ରେସନ କାର୍ଡ଼ ନା ଭତ୍ତା ହେଇପାରୁଛି। ମାନେ ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି, ଯାହାକି ଆମକୁ ଷ୍ଟାମ୍ପ ଆକାରରେ ରଖିଦେଇଛନ୍ତି ଏଇ ସରକାର।
ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅସାମ୍ବିଧାନିକ ଭାବେ କ୍ଷୁଣ୍ଣ କରାଯାଉଥିବା ଅଭିଯୋଗ କରି ରାଜଧାନୀ ଭୁବନେଶ୍ୱରରେ ଏକାଠି ହୋଇଥିଲେ ହଜାର ହଜାର ସରପଞ୍ଚ। 15 ଦଫା ଦାବି ନେଇ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ମାସକୁ ମିଳୁଥିବା ମାତ୍ର 2300 ଟଙ୍କାର ଭତ୍ତାକୁ 30,000କୁ ବୃଦ୍ଧି, ୱାର୍ଡ ସଭ୍ୟଙ୍କ ଦ୍ୱାରା ଅଣାଯାଉଥିବା ଅନାସ୍ଥା ପ୍ରସ୍ତାବ ବ୍ୟବସ୍ଥାର ଉଚ୍ଛେଦ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆସୁଥିବା ଅର୍ଥ ଗ୍ରାମସଭା ଜରିଆରେ ପାରିତ କରାଇବା ଭଳି 15 ଦଫା ଦାବିରେ ସେମାନେ ରଣହୁଙ୍କାର ଦେଇଛନ୍ତି। ଏପରିକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆଗାମୀ 27 ତାରିଖରେ ଏହାର ଶୁଣାଣି ହେବାର ଅଛି।
ଯେତେବେଳେ ଦରକାର ପଡ଼ିଲା କୋଭିଡ଼ ମହାମାରୀ ଟାଇମ୍ରେ ସରକାର ଜିଲ୍ଲାପାଳର ଅଧିକାର ଦେଲେ ସେମାନେ ତାଙ୍କର କାର୍ଯ୍ୟ କରିବା ପାଇଁ। ସେହିପରି ଭାବରେ ସମ୍ବିଧାନ ଯେଉଁ ବ୍ୟବସ୍ଥା ରହିଛି, 73ତମ ଆଇନ ଯେଉଁ ବ୍ୟବସ୍ଥା ରହିଛି, ଆମେ କହୁଛୁ ସେଇ ବ୍ୟବସ୍ଥାର କାର୍ଯ୍ୟକାରୀ କରାଯାଉ। କୌଣସି ସରପଞ୍ଚକୁ ଏଭଳି ଭାବରେ ପ୍ରଶାସନିକ ସ୍ତରରେ ଆମେ କହୁଛୁ ପ୍ରଶାସନ ଏବଂ ଲୋକାଲ ରିପ୍ରେଜେଣ୍ଟେଟିଭ ସମାନ୍ତରାଳ ଭାବରେ ଯଦି ଚାଲିବ ତାହେଲେ ବିକାଶ ହେବ।
ସବୁରି ମୂଳରେ ଗୋଟିଏ କଥା, ନେତା ବଡ଼ ନା ବାବୁ ବଡ଼ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ପୁଣି ଥରେ ଲୋକଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧି ଗ୍ରାମାଞ୍ଚଳରେ କିଭଳି ସେମାନଙ୍କ କ୍ଷମତାକୁ ସଂକୁଚିତ କରାଯାଉଛି ସେ ନେଇ କେବଳ ଅଭିଯୋଗ ଆଣିନାହାନ୍ତି, ରାଜଧାନୀ ଭୁବନେଶ୍ୱରରେ ଆସି ବ୍ୟବସ୍ଥା ବିରୋଧରେ ଖୋଲାଖୋଲି ଅସନ୍ତୋଷ ଜାଣିଛନ୍ତି। ତୃଣମୂଳ ସ୍ତରରେ ମଧ୍ୟ ବାବୁରାଜ କେମିତି ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିଛି ସେ ନେଇ ଅଭିଯୋଗ ବାଢ଼ିଛନ୍ତି। Bureau report, Kanak news.
ମାୟାବିନୀ ଇରାନୀ ପାତ୍ରର ଖୋଲିବ ଗୁମର। ସ୍ୱାମୀ ନିଶିକାନ୍ତ ପାତ୍ରକୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ପୋଲିସ ଆବେଦନ କରିବା ପରେ ଏମିତି ଚର୍ଚ୍ଚା ଜୋର ହୋଇଛି। କୁହାଯାଉଛି ସ୍ୱାମୀଙ୍କ ପରେ ଇରାନୀଙ୍କ ପାଳି ପଡ଼ିପାରେ। ହନି ଟ୍ରାପ୍ରେ ଫସାଇ ସେ କେମିତି ବ୍ଲାକମେଲ କରୁଥିଲେ, ତାଙ୍କୁ କିଏ ସହାୟତା ଦେଉଥିଲେ, ସେ ସବୁର ପରଦା ଉଠିବ। ଛିଣ୍ଡିବ ମାୟାବିନୀର ମାୟାଜାଲ। ହନି ଟ୍ରାପ୍ ମାଷ୍ଟର ଇରାନୀର ଖୋଲିବ ଅପରାଧର ପେଡ଼ି। ରିମାଣ୍ଡରେ ଯିବେ ଇରାନୀଙ୍କ ସ୍ୱାମୀ। ସ୍ୱାମୀଙ୍କ ପରେ ପଡ଼ିବ ଇରାନୀଙ୍କ ପାଳି। ଅର୍ଚ୍ଚନାଙ୍କ ନାଗଫାସ ପରେ ଇରାନୀ ପାତ୍ରଙ୍କ ହନିଟ୍ରାପ୍ କାରନାମାକୁ ନେଇ ସାରା ରାଜ୍ୟରେ ସରଗରମ ଚର୍ଚ୍ଚା। ଏହାରି ଭିତରେ କମିଶନରେଟ୍ ପୋଲିସ ଇରାନୀଙ୍କ ସ୍ୱାମୀଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି ଲୋଡ଼ିଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଲେ ଇରାନୀଙ୍କ ସ୍ୱାମୀ ନିଶିକାନ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ। ଆଉ କେମିତି ଯୋଜନାବଦ୍ଧ ଭାବେ ହନିଟ୍ରାପ୍ରେ ଫସାଇ ଟଙ୍କା ଲୁଟୁଥିଲେ ତାର ରହସ୍ୟ ଭେଦ କରିବ। ଇରାନୀ, ଇରାନୀଙ୍କ ସ୍ୱାମୀ ଓ ସହଯୋଗୀଙ୍କ ମୋବାଇଲ କଲ୍ ହିଷ୍ଟ୍ରିରୁ ମଧ୍ୟ ଅନେକ ତଥ୍ୟ କମିଶନରେଟ୍ ପୋଲିସକୁ ମିଳିପାରେ। ଚର୍ଚ୍ଚାରେ ଇରାନୀ ରାଜନେତାଙ୍କ ଲିଙ୍କ। କିଏ ସେହି ନେତା, କିଏ ସେହି ମନ୍ତ୍ରୀ? ହନିଟ୍ରାପ୍ ଜରିଆରେ ବ୍ଲାକମେଲ କରି ଟଙ୍କା ଲୁଟ୍ ପରେ ରାଜଧାନୀରେ ନିର୍ଭୟରେ କେମିତି ରହୁଥିଲେ ଇରାନୀ, ଏହା ପଛର କାରଣ କହିଛନ୍ତି ଇରାନୀଙ୍କ ହନିଟ୍ରାପ୍ର ଶିକାର ହୋଇ ଥାନାକୁ ଆସିଥିବା ଜଣେ ଅଭିଯୋଗକାରୀ। ହନିଟ୍ରାପ୍ରେ ଫସାଇବା ପରେ ନେତା ମନ୍ତ୍ରୀଙ୍କ ନାଁରେ ଧମକ ଦେଉଥିଲେ ଇରାନୀ ପାତ୍ର। ଆଉ ମିଛ ମାମଲାରେ ଫସାଇ ଥାନାରେ ଭର୍ତ୍ତି କରିଦେବାର ଭୟ ମଧ୍ୟ ଦେଖାଉଥିଲେ। ନେତା ମନ୍ତ୍ରୀଙ୍କ ସହ ସମ୍ପର୍କ ଶୁଣି ସମସ୍ତେ ଡରି ଯାଉଥିଲେ। ପ୍ରଶ୍ନ ଉଠୁଛି, କିଏ ସେହି ପ୍ରଭାବଶାଳୀ ନେତା? କାହା ଛତ୍ରଛାୟାରେ ଥିଲେ ଇରାନୀ? ନେତା ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିବ ନା ଚପିଯିବ?
ମୋତେ କହିଲା, ମୋର ବହୁତ ବଡ଼ ହାତ ଲମ୍ବା ଅଛି, ବହୁତ ରାଜନେତା ଚିହ୍ନା ପରିଚିତ ଅଛନ୍ତି, ଆଉ ତୁ ପଇସା ଦେ, ଚାକିରି ହେଇଯିବ। ମୁଁ ଗୋଟେ ଗାଁର ପିଲା ବୋଲିକି ମୁଁ ତାକୁ ଭରସା ବିଶ୍ୱାସରେ ପଇସା ଆଜ୍ଞା ଦେଇଦେଲି।
ଗୋଟେ ଇମୋସନାଲ ମୁମେଣ୍ଟରେ ଜଣେ ଯାଇଛି। ଏମିତି ଅନେକ କ୍ଷେତ୍ରରେ ଆମେ ଦେଖୁଛେ, ଆମେ ଭୁଲ କରିଦେଉ, କିନ୍ତୁ ତାପରେ ମଧ୍ୟ ଆମେ ପଶ୍ଚାତାପ କରୁ। ଗୋଟେ କ୍ଷଣରେ ଭୁଲ ହେଇଯାଏ, ଗୋଡ଼ ଖସିଯାଏ ଯାହା କୁହାଯାଏ, କିନ୍ତୁ ସେ ତାପରେ ଯେତେବେଳେ ତାକୁ ପଇସା ମାଗିବାଟା କେବେ ବି ଉଚିତ ନୁହେଁ। ଓ ଏଇଟା ନିହାତି ଗୋଟେ ବ୍ଲାକମେଲିଂ ଓ ଏଥିପାଇଁ ସେମାନଙ୍କୁ କଠୋର କଠୋର ଦଣ୍ଡ ଦେବା ଉଚିତ, ତା ସାଙ୍ଗେ ସାଙ୍ଗେ ତଦନ୍ତ କରିବା ଉଚିତ।
ଥାନା, ପୋଲିସ, କୋର୍ଟ କଚେରୀ, କ୍ଷମତାଶାଳୀ ନେତାଙ୍କର ଭୟ ଦେଖାଇ ଗୋଟିଏ ପରେ ଗୋଟିଏ ଅପରାଧ କରିଚାଲିଥିଲେ ଇରାନୀ ପାତ୍ର। ହେଲେ ବଡ଼ଚଣାର ଡାକ୍ତର ବ୍ଲାକମେଲିଂର ଶିକାର ହୋଇ ଥାନାର ଦ୍ୱାରସ୍ଥ ହେବା ପରେ ଇରାନୀଙ୍କ କଳାଦିନ ଆସିଥିଲା। ପୋଲିସ ଇରାନୀ, ଇରାନୀଙ୍କ ସ୍ୱାମୀ ଓ ଦୁଇ ସହଯୋଗୀଙ୍କୁ ବାନ୍ଧି ଜେଲକୁ ପଠାଇଛି। ଆଉ ଏହାରି ଭିତରେ ଇରାନୀ ପାତ୍ରଙ୍କ ବିରୋଧରେ ମାମଲାର ତାଲିକା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।